ଆସିକି ମୋତେ ଧରିନେଲେ, ମୋର ଏଇ ସାର୍ଟଟାକୁ ଧରି ନେଇକି ମୋତେ ତଳେ ପକେଇଦେଲେ। ତଳେ ପକେଇ ସେଠି ଗୋଟେ ଫାୟାରିଂ କରିଦେଲେ। ଫାୟାରିଂଟା ମୋ ଦେହରେ ଭିଟିଲାନି, ଏପଟେ ପଳେଇଲା। ଛୁରୀ ଧରିକି ସେଠି ଛିଡ଼ା ହେଇଥିଲେ, ଯାଇକି ମୋ ଇଏରୁ ଡିଗିରୁ ଜିନିଷଟା।
ସବୁଦିନ ପରି ସେଦିନ ମଧ୍ୟ ମୁଁ ରାସ୍ତାରେ ଯାଉଥିଲି, ହେଲେ ସେମାନେ ପଛପଟୁ ଆସି ମୋତେ ଧକ୍କା ଦେଇଥିଲେ ଆଉ ମୋତେ ଡରେଇ ମୋ ଡିକି ଭାଙ୍ଗି ସବୁକିଛି ଲୁଟି ନେଇଗଲେ।
ଆସିକି ମୋତେ ଧରିନେଲେ, ମୋର ଏଇ ସାର୍ଟଟାକୁ ଧରି ନେଇକି ମୋତେ ତଳେ ପକେଇଦେଲେ। ତଳେ ପକେଇ ସେଠି ଗୋଟେ ଫାୟାରିଂ କରିଦେଲେ। ଫାୟାରିଂଟା ମୋ ଦେହରେ ଭିଟିଲାନି, ଏପଟେ ପଳେଇଲା। ଛୁରୀ ଧରିକି ସେଠି ଛିଡ଼ା ହେଇଥିଲେ, ଯାଇକି ମୋ ଇଏରୁ ଡିଗିରୁ ଜିନିଷଟା, ସୁନା ରୂପା ଜିନିଷଟା ଥିଲା, ମୋ ଗହଣା ଦୋକାନ ସେଠି।
ହଁ ଆଜ୍ଞା, ସମୟ ପାଖାପାଖି 8ଟାରୁ 9ଟା ହୋଇଥିବ। ସବୁ ଲୋକ ନିଜ ନିଜ କାମ ସାରି ଘରକୁ ଫେରୁଥିବା ବେଳେ କାହ୍ନୁ ମଧ୍ୟ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ହେଲେ ଯିବା ସମୟରେ ହଠାତ୍ ଦୁଇଟି କଳା ପଲସର ପଛପଟୁ ଚାଲି ଆସିଥିଲା ଆଉ ସେହି ପଲସରରେ 6 ଜଣ ଯୁବକ ସାଥିରେ ଆସିଥିଲେ। ଆଉ ମୁଁ କିଛି କହିବା ଆଗରୁ ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। ତାପରେ ଡରେଇ ଧମକାଇ 6 କିଲୋଗ୍ରାମ ରୂପା ଓ 70 ଗ୍ରାମ ଓଜନର ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଗଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସିଙ୍ଗଲା ଥାନା ମଛଦା ନିକଟରେ। ସୂଚନା ଅନୁସାରେ ଏହି ଥାନା ଅଧୀନସ୍ଥ ନାଇକୁଡ଼ି ଗ୍ରାମର କାହ୍ନୁଚରଣ କାମିଲା ବସ୍ତା ଥାନା ପତ୍ରଝଡ଼ାଠାରେ ଗହଣା ଦୋକାନ କରିଛନ୍ତି। ସବୁଦିନ ଭଳି ଗତକାଲି ସନ୍ଧ୍ୟାରେ ମଧ୍ୟ ଦୋକାନ ବନ୍ଦ କରି ରୂପା ଓ ସୁନା ଅଳଙ୍କାର ଧରି ଦରଡ଼ା ଦେଇ ଘରକୁ ଯାଉଥିଲେ। ଏତିକି ବେଳେ ମଛଦା ନିକଟରେ ପଛପଟୁ ଦୁଇଟି କଳା ପଲସରରେ 6 ଜଣ ଦୁର୍ବୃତ୍ତ ଆସି ପ୍ରଥମେ କାହ୍ନୁକୁ ଧକ୍କା ଦେଇଥିଲେ, ଯାହାଫଳରେ କାହ୍ନୁ ତଳେ ପଡ଼ିଯାଇଥିଲେ। ଏହାପରେ ବନ୍ଧୁକରୁ ଗୁଳି ଫୁଟାଇବା ସହିତ ଭୁଜାଲି ଦେଖାଇ କାହ୍ନୁଙ୍କୁ ଭୟଭୀତ କରି ତାଙ୍କ ଡିକିରେ ଥିବା 5ରୁ 6 କିଲୋଗ୍ରାମ ରୂପା ଓ 70 ଗ୍ରାମ ଓଜନର ସୁନା ଅଳଙ୍କାର ଲୁଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ କାହ୍ନୁଙ୍କୁ ପଥଚାରୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରିବା ପରେ କାହ୍ନୁ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାମ କାହ୍ନୁଚରଣ କାମିଳା। ମୁଁ 7:30 ବେଳେ ଦୋକାନ ବନ୍ଦ କରିକି ଆସିଲି ପତ୍ରଝଡ଼ା ଛକରୁ। ଆସିକି ମୁକୁଳିସି ହେଇକି, ଗାନ୍ଧୀ ଛକ ହେଇକି, ମୁକୁଳିସି ଦେଇକି, ମଛଦା କୁସୁଦା ଭିତରେ ଦେଇକି ଗଲାବେଳେ ସେଇଠି ସେ ଫାଙ୍କା ରାସ୍ତାରେ ହେଇକି ମୋତେ ଚାରି ପାଞ୍ଚ ଜଣ ଘେରିଦେଲେ। ପଛ ଆଡ଼ୁ ବାଇକ୍ ବାଲା ଯାଇକି ଆସିକି ମୋତେ ଧରିନେଲେ, ମୋର ଏଇ ସାର୍ଟଟାକୁ ଧରି ନେଇକି ମୋତେ ତଳେ ପକେଇଦେଲେ। ତଳେ ପକେଇ ସେଠି ଗୋଟେ ଫାୟାରିଂ କରିଦେଲେ। ଫାୟାରିଂଟା ମୋ ଦେହରେ ଭିଟିଲାନି, ଏପଟେ ପଳେଇଲା। ଛୁରୀ ଧରିକି ସେଠି ଛିଡ଼ା ହେଇଥିଲେ, ଯାଇକି ମୋ ଇଏରୁ ଡିଗିରୁ ଜିନିଷଟା, ସୁନା ରୂପା ଜିନିଷଟା ଥିଲା, ମୋ ଗହଣା ଦୋକାନ ସେଠି। ରୂପା ଜିନିଷ 5-6 କେଜି ଥିଲା ଆଉ ସୁନା ଜିନିଷ ବି 70-80 ଗ୍ରାମ ଖଣ୍ଡେ ଥିଲା। 6-7 ଲକ୍ଷ ଭିତରେ ହେବ।
ତେବେ ପୋଲିସ ଘଟଣାର ତଦନ୍ତ କରି ଛାନଭିନ କରିଥିବାର ଜଣାପଡ଼ିଛି। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁବାସ ଦାସଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।